ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣମାନଙ୍କର ପାପୁନ ବ୍ଲଗିଂ। କେମିତି ଅଛନ୍ତି ସମସ୍ତେ? ମୁଁ ବହୁତ ଭଲରେ ଅଛି, ଆପଣମାନେ ବି ଭଲରେ ରୁହନ୍ତୁ। ଯଦି ମୋ ଚ୍ୟାନେଲରେ ନୂଆ ହେଇଥିବେ, ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିବେ ମୋ ଚ୍ୟାନେଲକୁ। ତ ଆଜି ଆଉ ମୁଁ କିଛି ଗପିବିନି, ଏକ୍ସାଇଟେଡ଼ ଅଛି ଆପଣମାନଙ୍କୁ ଦେଖେଇବା ପାଇଁ ମୁଁ କେଉଁଠି ଅଛି ଆଉ ଦୀପାବଳି କେଉଁଠି ସେଲିବ୍ରେସନ୍ କରୁଛି। ମୁଁ ଆମ ଘରେ ଅଛି, ମାଆଙ୍କ ପାଖରେ ଅଛି। ଆପଣମାନେ ତ ଜାଣିଥିବେ ମୋ ବୋଉ ଯେ ଏକ୍ସପାୟାର କରିଦେଇଛନ୍ତି, ତ ଫିର୍ ବି ମୋ ମାଆକୁ କାହାକୁ କହୁଛି। ତ ଆପଣମାନେ ସବୁବେଳେ ମୋତେ ଏଇ କୋଶ୍ଚିନ୍ ପଚାରି ଆସୁଛନ୍ତି, ସ୍ପେଶାଲି ବର୍ଷା ଜେନା ଯିଏ ବି ବହୁତ କଥା ମୋତେ ବିଗତ ଦିନରେ କହିଛନ୍ତି। ତ ଆଉ ବେଶୀ ଗପିବାନି, ତ ଚାଲ ଆମେ ମୁଁ ଦେଖେଇବି ଆପଣମାନଙ୍କୁ ମୁଁ କେଉଁଠି ଅଛି। ତ ମୁଁ କହୁଥିଲି କେଉଁଠି ଅଛି, ମୋ ଫ୍ୟାମିଲି ସହ ସେଲିବ୍ରେସନ୍ କରିଛନ୍ତି। ଆପଣ ଜାଣିପାରୁଥିବେ ମୁଁ କେଉଁଠି ଅଛି। ଆମେ ମାଆଙ୍କ ପାଖରେ ଅଛି ଆଉ ସରପ୍ରାଇଜ୍ ଦେବା ପାଇଁ ଆଜି ଆସିଛି। ହଠାତ୍ ମା ଜାଣିନଥିଲେ, ମୁଁ ଆସିକି ପହଞ୍ଚିଲି, ସେ ବସିଥିଲେ, ମୁଁ ଆସିକି ନମସ୍କାର କଲି ସାଙ୍ଗେ ସାଙ୍ଗେ। ଆଉ ମା, କ'ଣ କହିବେ ଦୀପାବଳି ଅଛି?
ନମସ୍କାର, ଜୟ ଜଗନ୍ନାଥ ସମସ୍ତଙ୍କୁ, ଯେଉଁମାନେ ପାପୁନ ବ୍ଲଗିଂରେ ଅଛନ୍ତି। ଆଉ ଆପଣମାନେ ପାପୁନ ବ୍ଲଗିଂରେ ଅଛନ୍ତି ମାନେ ମୋର ବି ପୁଅ ଝିଅ, ତ ସମସ୍ତଙ୍କୁ ଦୀପାବଳିର ହାର୍ଦ୍ଦିକ ଅଭିନନ୍ଦନ। ଆକ୍ଚୁଆଲି ମୁଁ ବସିଥିଲି ଦାଣ୍ଡ ଘରେ ବସି ଇନଷ୍ଟାଗ୍ରାମରେ ଗୋଟେ ମୋ ରିଲ୍ସ ଅପଲୋଡ଼ କରୁଥିଲି। ହଠାତ୍ ମୋତେ ଆସି ଜଣେ ମୁଣ୍ଡିଆ ମାରିଲେ। ମୁଁ ଚମକି ପଡ଼ିଲି, ଆରେ ପାପୁନ ସରପ୍ରାଇଜ୍ ଦେଇଛନ୍ତି। ଆଉ ମୁଁ ବହୁତ ଖୁସି ଯେ ଏତେ ବ୍ୟସ୍ତଭରା ଜୀବନରେ, ତାଙ୍କ ଜୀବନରେ କେତେ କଷ୍ଟ, କେତେ ଯନ୍ତ୍ରଣା ରହିକି ବି ସିଏ ଏ ମାଆକୁ ମନେ ରଖିଛନ୍ତି ଆଉ ହଠାତ୍ ଆସି ପହଞ୍ଚିକି ଗୋଟେ ସରପ୍ରାଇଜ୍ ଦେଇଛନ୍ତି। ତ ଏଇଟା ମୋତେ ବହୁତ ଖୁସି ଲାଗିଲା। ଆଉ ଜାଣିଛନ୍ତି, ସରପ୍ରାଇଜ୍ରେ ସେ ମୋ ପାଇଁ ଗିଫ୍ଟ ବି ଆଣିଛନ୍ତି। ସେ ଗିଫ୍ଟଟା ନା ମୁଁ ମୋ ଭିଡ଼ିଓରେ ବି ପକେଇଛି କ୍ୟାନ୍ସର ଜର୍ଣ୍ଣିରେ। ଏବେ ଆପଣଙ୍କୁ କହିଦେଉଛି, ମୋ ପାଇଁ ଶାଢ଼ୀ ଆଣିଛନ୍ତି, କ୍ୟାଣ୍ଡେଲ୍ ଆଣିଛନ୍ତି, ଦୀପ ଆଣିଛନ୍ତି, ଆଉ ତା ସହିତ ମୋର ସବୁଠୁ ଫେଭରାଇଟ୍ ସୁନପାମ୍ପୁଡ଼ି ଆଣିଛନ୍ତି, ଯେଉଁଟାକି ମୋର ବହୁତ ଫେଭରାଇଟ୍। ଆଉ ଗୋଟେ କଥା କହିବି, ଦୀପାବଳିରେ ସମସ୍ତେ ସେଫ୍ ଦୀପାବଳି କରନ୍ତୁ। ପ୍ରଦୂଷଣ ମାନେ ଆମ ପରିବେଶକୁ ଖରାପ କରୁଥିବା, ନଏଜ୍ ପଲ୍ୟୁସନ୍ ଏଇଗୁଡ଼ା ସବୁ କରୁଥିବା ବାଣ ଫୁଟାନ୍ତୁ ନାହିଁ। ଆଉ ସବୁଠୁ ବଡ଼ କଥା ହେଲା, ଯେତେବେଳେ ବାଣ ଫୁଟାଉଛନ୍ତି ଧ୍ୟାନ ଦେଇ ବାଣ ଫୁଟାନ୍ତୁ ଏବଂ ଆମର କଟନ୍ ବା ସୂତା ବସ୍ତ୍ର ପିନ୍ଧିକି ଫୁଟାନ୍ତୁ ଆଉ ସବୁବେଳେ ସେଫ୍ ରୁହନ୍ତୁ। ସମସ୍ତଙ୍କୁ ହାପି ଦୀପାବଳି।
ହଁ, ସମସ୍ତେ ସେଫଲି ବାଣ ଫୁଟାନ୍ତୁ, ଏନ୍ଜୟ କରନ୍ତୁ ଦୀପାବଳିକି। କିନ୍ତୁ ଗୋଟେ କଥା ମନରେ ରଖିଥିବେ, କେବେ ବି ନିଜର ଅସାବଧାନତା ପାଇଁ ନା ବାଟରେ ବହୁତ ସାରା ମୁଁ ଦେଖିଛି ପଶୁପକ୍ଷୀ ଯାଉଛନ୍ତି, ତାଙ୍କ ପାଖରେ ବି ନେଇକି ମଜାକ ମଜାକରେ ବାଣ ଫୁଟେଇ ଦେଉଛନ୍ତି। ତ ସେମାନେ ତ କଥାବାର୍ତ୍ତା କହିପାରୁନାହାନ୍ତି ନା, ତାଙ୍କ ସହ ମଜା କରନ୍ତୁନି। ସେମାନେ ବି ଯିବ, ସେମାନଙ୍କୁ ବି କଷ୍ଟ ହୁଏ। ତ ନିଜେ ସାବଧାନତା ରହିକି ଦୀପାବଳି ଏନ୍ଜୟ କରନ୍ତୁ, ନିଜ ଫ୍ୟାମିଲି ସହ ଏନ୍ଜୟ କରନ୍ତୁ, ମିଠା ଖାଆନ୍ତୁ। ଆଉ
ବେଶୀ ମିଠା ଖାଇବେନି, ଡାଇବେଟିସ୍ ହେଇଯିବ।
ଆଉ
କିନ୍ତୁ ପ୍ରକୃତରେ ମୁଁ ଆଜି ବହୁତ ଖୁସି ପାପୁନ ଆସିଛନ୍ତି।
ମୁଁ କାଲି ରୁଦ୍ରକୁ ଫୋନ କରି କହିଥିଲି।
ନା, ରୁଦ୍ର ମତେ କହିବନି।
ମାଆଙ୍କୁ ଜଣେଇବୁନି ଆଉ ମୁଁ ଯିବି ବୋଲିକି, କାହିଁକିନା ମୁଁ ଆଗରୁ ଥରେ ଆସିଥିଲି, ମାଙ୍କ ବର୍ଥଡେ ଥିଲା ନା ଆନିଭର୍ସରୀ ଏମିତି ଗୋଟେ କ'ଣ ଥିଲା, ଆସିଥିଲି, ମା ନଥିଲେ, ପଳେଇଥିଲେ।
ହଁ, ଯାଜପୁର ମୋ ପିଇସି ଘରକୁ ଯାଇଥିଲି।
ପିଇସି ଘରକୁ ପଳେଇଥିଲେ, ତ ସେଥିପାଇଁ।
ତାପରେ ଆଉ ଗୋଟେ କଥା ଯେ ପାପୁନ ତାଙ୍କ ମାଆଙ୍କୁ ହରେଇଛନ୍ତି, ତାଙ୍କ ବାପାଙ୍କୁ ହରେଇଛନ୍ତି, ତାପରେ ବି ଷ୍ଟ୍ରଗଲ୍ କରି ଚାଲିଛନ୍ତି ନିଜ ଲାଇଫରେ। ବହୁତ ଷ୍ଟ୍ରଗଲ୍ କଲେଣି। ମୁଁ ବହୁତ ଦେଖେ, ଦୁଃଖ ବି ଲାଗେ, କଷ୍ଟ ବି ଲାଗେ। ଯେହେତୁ ମୁଁ ଗୋଟେ ବି ମା, ଆଉ ସେ ମୋତେ ମା ବୋଲି ତାଙ୍କର ଜୀବନରେ ସ୍ଥାନ ଦେଇଛନ୍ତି, ତାଙ୍କ ଲାଇଫରେ ସ୍ଥାନ ଦେଇଛନ୍ତି, ତେଣୁ ମୋତେ ତାଙ୍କ ପାଇଁ କିଛି ତ ଦାୟିତ୍ୱ ନେବାକୁ ପଡ଼ିବ। ତ ମୋର ଏତିକି ସମସ୍ତଙ୍କୁ ଅନୁରୋଧ, ଆପଣମାନେ ଯିଏ ବି ତାଙ୍କ ଚ୍ୟାନେଲରେ ଅଛନ୍ତି, ମୋତେ ଚିହ୍ନିଛନ୍ତି କି ନାହିଁ ମୁଁ ଜାଣିନାହିଁ। ମାନେ ନୁହେଁ ଯେ ମୋତେ ପାପୁନ ବ୍ଲଗିଂର ସମସ୍ତ ସବସ୍କ୍ରାଇବର ମୋତେ ଚିହ୍ନିଥିବେ। ତାହେଲେ ଚିହ୍ନିଛନ୍ତି କି ନାହିଁ ମୁଁ ଜାଣିନି। ମୁଁ ତ ସଂଘମିତ୍ରା ପଣ୍ଡା, କ୍ୟାନ୍ସର ଜର୍ଣ୍ଣି ମୋର ଚ୍ୟାନେଲ୍ ନେମ୍। ଆଉ ପାପୁନ ମୋ ସାଙ୍ଗରେ ବୋଧେ ବର୍ଷେ ହେଲାଣି।
ବର୍ଷେ ପରେ।
ନା, ବର୍ଷେ ପରେ ହେଲାଣି। ଏମିତି ହଠାତ୍ ମୋତେ ଫୋନ୍ରେ କଥା ହେଇଥିଲେ, ଆପଣ ମୋତେ ଚିହ୍ନିଛନ୍ତି, ଜାଣିଛନ୍ତି, ଏମିତି କହିକି ମୋ ଘରକୁ ଥରେ ଆସିଥିଲେ। ଆଉ ପାପୁନକୁ ସେଇଦିନ ମୁଁ କେବେ ଦେଖିନଥିଲି, ଦେଖିକି ଭାରି ଦୁଃଖ କଷ୍ଟ ବି ଲାଗିଲା ଯେ ମୁଁ ଏବେ ଅନୁଭବ କରେ ଯେମିତି ମୋ ହଜବେଣ୍ଡ ଚାଲି ଯାଇଛନ୍ତି ଆଉ ମୋ ରୁଦ୍ରକୃଷ୍ଣାଙ୍କ ପାଇଁ ମୁଁ ଲଢ଼ୁଛି, କିନ୍ତୁ ତାଙ୍କ ପଛରେ ବ୍ୟାକଗ୍ରାଉଣ୍ଡ ବହୁତ କଷ୍ଟ। ଗାଁରେ ଅଛନ୍ତି, ତାଙ୍କ ଫ୍ୟାମିଲି ଅଛନ୍ତି, କିନ୍ତୁ ଯେତେ ଫ୍ୟାମିଲି ଥାଆନ୍ତୁ ନା, ମା ବାପା ନଥିଲେ ଏ ଦୁନିଆରେ କିଛି ବି ନାହିଁ, ଜଣେ ହେଲେ ଦରକାର। ତ ପାପୁନକୁ ସମସ୍ତେ ସପୋର୍ଟ କରନ୍ତୁ। ଆଉ ପାପୁ ସପୋର୍ଟ ମାନେ ମୁଁ କହୁନି ଆପଣ ତା ଚ୍ୟାନେଲକୁ ସପୋର୍ଟ କରନ୍ତୁ, ଆପଣଙ୍କୁ ଯେଉଁ ଚ୍ୟାନେଲ ଭଲ ଲାଗୁଛି ସେଇଟା କରନ୍ତୁ। ମୁଁ ସପୋର୍ଟ ମାନେ ଆପଣ ତାକୁ ବ୍ୟାକଗ୍ରାଉଣ୍ଡ ସପୋର୍ଟ ଦିଅନ୍ତୁ, ଯେମିତି ସାହସ ଶକ୍ତି ଦିଅନ୍ତୁ, ସେ ଆଗକୁ ବଢ଼ୁ, ପାଠ ପଢ଼ିକି ନିଜ ଗୋଡ଼ରେ ନିଜେ ଛିଡ଼ା ହଉ। ରୋଜଗାର କରିବା ଆଜିକାଲି ଦିନରେ କେତେ କଷ୍ଟ। ତାପରେ ଭୁବନେଶ୍ୱର ପରି ଏରିଆରେ, ଏତେ କଷ୍ଟଲି ଏରିଆରେ ରହିକି ସେ ନିଜେ ସର୍ଭାଇଭ୍ କରୁଛନ୍ତି, ଏଇଟା ତାଙ୍କୁ ମାନେ ବହୁତ ଧନ୍ୟବାଦ। ସପୋର୍ଟ ବୋଲି ଗାଁରେ ଯେଉଁମାନେ ଅଛନ୍ତି ସେମାନେ ଗାଁକୁ ଗଲେ ସପୋର୍ଟ ମିଳିବ, କିନ୍ତୁ ଏଠି ତ ସପୋର୍ଟ ମିଳୁନି ନା।
ତ ଆପଣମାନଙ୍କୁ ବହୁତ ସାରା ଧନ୍ୟବାଦ। ପାପୁନ ଯେତେବେଳେ ଲାଇଭ୍ ଆସନ୍ତି, ମୁଁ ବି ଦେଖେ ଲାଇଭ୍ରେ, ଆପଣମାନେ ବହୁତ ଭଲ ପାଇବା ଦିଅନ୍ତି ଆଉ ପାପୁନ ବହୁତ ଭଲ। ମୁଁ ବି ନିଜକୁ ଧନ୍ୟ କହୁଛି। ମୋର ଦୁଇଟି ପୁଅ ଥିଲେ, ରୁଦ୍ର ଆଉ କୃଷ୍ଣା। ତାଙ୍କ ସାଙ୍ଗରେ ଆଉ ଗୋଟେ ପୁଅ ଆଡ଼୍ ହେଇଗଲେ, ସେ ହେଲେ ପାପୁନ। ଆଉ ଆପଣମାନେ ତାଙ୍କୁ ଚିହ୍ନିଛନ୍ତି ପାପୁନ ବ୍ଲଗିଂ। ମୋର
ଆଉ ମା ଜାଣିଛନ୍ତି, ଏଇ ମାନେ ଦୀପାବଳିରେ ମାନେ ଗୋଟେ ମତେ ଗୋଟେ ବହୁତ ବଡ଼ ସରପ୍ରାଇଜ ମିଳିଛି। ଏଇଆ କି ଯେ ମୁଁ ଯେତେବେଳେ ମୋ ବୋଉ ମାନେ ମୋ ପାଖରେ ନଥିଲା, ଏକ୍ସପାୟାର କରିଦେଇଥିଲି, ତ ତାପରେ ମୁଁ ବେଳେବେଳେ ଭାବେ ମୋ ବୋଉ ଆଉ କାହାକୁ ଡାକିବି। ମୋର ସାନ ମାଇଁ ମାନେ ଅଛନ୍ତି, ବହୁତ ଭଲ ସେମାନେ, କିନ୍ତୁ ତଥାପି ବୋଉ ବୋଲି ମା ବୋଲି କାହାକୁ ଗୋଟେ ଡାକିବି, ମାନେ କିଛି ସାଇଡ଼ରେ ନ ଲଗେଇକି। ତ ବହୁତ କଷ୍ଟ ହୁଏ ଯେତେବେଳେ ଦୀପାବଳି ମୁଁ ଦେଖେ ସମସ୍ତେ ଫ୍ୟାମିଲି ସହ ସେଲିବ୍ରେସନ୍ କରନ୍ତି। କିନ୍ତୁ ଏଇ ଇୟର ଏଇଠି ତ ମୋ ମା ମୋ ପାଖରେ ଅଛନ୍ତି, ଆଉ ଏ ଭିଡ଼ିଓ ଏଣ୍ଡିଂରେ ଆଉ ଜଣଙ୍କୁ ମାଆକୁ ମୁଁ ଆପଣମାନଙ୍କୁ ଦେଖେଇବି ଇଭିନିଂରେ। ତ ସେ ଭିଡ଼ିଓ କଣ୍ଟିନ୍ୟୁ କଲେ ହିଁ ଆପଣ ଦେଖିପାରିବେ ତ ସିଏ ମା ଆଉ ଜଣେ କିଏ।
ମୁଁ ବି ଜାଣିଛି ସେ ମା କିଏ, କିନ୍ତୁ ସେ ସସ୍ପେନ୍ସଟା ମୁଁ ଭାଙ୍ଗିବିନି। ତାଙ୍କୁ ବି ବହୁତ ସାରା ଧନ୍ୟବାଦ। ମୁଁ ତାଙ୍କୁ ହାତ ଯୋଡ଼ିକି ପ୍ରଣାମ କରୁଛି ଯେ ପାପୁନକୁ ସେ ବହୁତ ସପୋର୍ଟ କରୁଛନ୍ତି ଆଉ ତାଙ୍କ ପାଖରେ ବି ଅଛନ୍ତି। ମୋତେ ପାପୁନ ସବୁବେଳେ କୁହନ୍ତି, ମା, ଆଉ ଗୋଟେ ମା ମୋ ପାଖରେ ଅଛନ୍ତି, ଖାଇବା ପିଇବା ମୋର ଦାୟିତ୍ୱ ନେଉଛନ୍ତି। ଏଇଟା ହେଉଛି, ଜାଣିଛନ୍ତି, ଏଇଟା ହେଉଛି ଭଗବାନଙ୍କ ମିରାକିଲ୍। ଗୋଟେ ମାଆକୁ ନେଇଗଲା ପରେ ହଜାର ହଜାର ମା ତାଙ୍କୁ ମିଳିଛନ୍ତି, କିନ୍ତୁ ସ୍ପେଶାଲି ସେ ମୋତେ କୁହନ୍ତି ଗଡ଼୍ ଗିଫ୍ଟ। ଆଉ ଯିଏ ରୁମ୍ରେ ଅଛନ୍ତି, ସିଏ ବି ତାଙ୍କ ପାଇଁ ଜଣେ ଗଡ଼୍ ଗିଫ୍ଟ, ଯିଏକି ପ୍ରତ୍ୟେକ ଦିନ ଖାଇବା ପିଇବା ଭଲ ମନ୍ଦ ବୁଝୁଛନ୍ତି। ଆପଣ ଭିଡ଼ିଓ ଏଣ୍ଡିଂରେ ତାଙ୍କୁ ନିଶ୍ଚୟ ଦେଖିବେ। ସେ ଭୁବନେଶ୍ୱର ଗଲେ ତାଙ୍କୁ ଦେଖେଇବେ। ତ ଆପଣମାନଙ୍କୁ ପୁଣି ଥରେ କହିଦେଉଛି, ହାପି ଦୀପାବଳି ସମସ୍ତଙ୍କୁ ଆଉ ସେଫ୍ ଦୀପାବଳି। ଆଉ କିଛି ନାହିଁ, ପାପୁନର କାଶ ହେଉଛି, ପାପୁନ ଆଉ ବେଶୀ ଗପି ପାରିବନି।
ଅଧା ପୁରେଇଛି କଳରେ।
ତ ଯେଉଁମାନେ ବି ପାପୁନ ବ୍ଲଗିଂ ଚ୍ୟାନେଲ୍ ଦେଖୁଛନ୍ତି, ତାଙ୍କୁ ସପୋର୍ଟ କରନ୍ତୁ। ତାଙ୍କ ମନର କଷ୍ଟ ଦୁଃଖ ଆମର ଟ୍ରେନ୍ ଯାଉଛି। ହଁ, ତ ଚଳିବ। ତା ଯେଉଁମାନେ ତାଙ୍କ ମନର ଦୁଃଖ କଷ୍ଟକୁ ଆପଣ ଭିତରୁ ଇଣ୍ଟରନାଲି ଫିଲ୍ କରୁଛନ୍ତି, ତ ସେ ତାଙ୍କୁ ସପୋର୍ଟ କରୁଛନ୍ତି, ବହୁତ ସାରା ମୁଁ ବି ଧନ୍ୟବାଦ ଦେଉଛି। ଆଉ ଯେଉଁମାନେ ମୋ ଚ୍ୟାନେଲରେ ଆସିକି, କ୍ୟାନ୍ସର ଜର୍ଣ୍ଣି ଚ୍ୟାନେଲକୁ ଆସିକି ସପୋର୍ଟ କରୁଛନ୍ତି, ମୋ ଭିଡ଼ିଓ ଦେଖୁଛନ୍ତି, ଏଇ ଭିଡ଼ିଓ ମାଧ୍ୟମରେ ବି ପାପୁନ ବ୍ଲଗିଂରେ ମୁଁ ସେମାନଙ୍କୁ ବି ବହୁତ ସାରା ଧନ୍ୟବାଦ ଦେଉଛି।
ହଁ, ଆଉ ଜଣେ ବର୍ଷା ଆଣ୍ଟି ଅଛନ୍ତି, ବର୍ଷା ଜେନା। ତ ସିଏ ମୋତେ ଏତେ ଶୋଧିଛନ୍ତି ମା, ଏତେ ଖରାପ କରି କହିଛନ୍ତି ଇନଷ୍ଟାଗ୍ରାମ, ଫେସବୁକ୍ ମାନେ
କ୍ୟାନ୍ସର ବୁଢ଼ୀ।
ମାନେ ଇନଷ୍ଟାଗ୍ରାମ, ଫେସବୁକ୍, ସେ ମତେ ଯୋଉଠି ବି ପାଇଛନ୍ତି ମତେ କ'ଣ କହିଛନ୍ତି, ଆଉ ତମେ ହଉଛ ବଡ଼ ସ୍ୱାର୍ଥପର, ଆଉ ତମ ମାଆଙ୍କ ପାଖକୁ ଯାଉନ, ତାଙ୍କ ସ୍ୱାର୍ଥ ସହ ଖେଳିଦେଲ, ଆଉ ତମର କାମ ସରିଗଲା, ଆଉ ଆପଣ କହୁଥିଲେ ମତେ ଖାଇଦବ ସେ।
ଆଚ୍ଛା, କୋଉ ଆଙ୍ଗେଲରୁ ମୋତେ ଆଉ ବୁଢ଼ୀ କହିଲେ ବଢ଼ିଆ ଅଛି, ଠିକ୍ ଅଛି, ବୁଢ଼ୀ ହେଇଯିବାଟା ଭଲ। କିନ୍ତୁ ଯେଉଁ ଲେଖିଛନ୍ତି କ୍ୟାନ୍ସର ଜର୍ଣ୍ଣି ବୁଢ଼ୀ ତତେ ବି ଖାଇଦବ, ମୁଁ କେତେ ଜଣଙ୍କୁ ଖାଇଛି, କେତେ ଜଣଙ୍କୁ ଖାଇଛି। ତାକୁ ଖାଇବା ପୂର୍ବରୁ ଯିଏ କହୁଛି ମୁଁ ଆଗ ତାକୁ ଖାଇବି, ତାପରେ ଯାଇ ପାପୁନକୁ ଖାଇବି। ତାକୁ ନ ଖାଇଲେ ପେଟ ପୁରିବନି।
ଆଉ ମୁଁ ଲାଇଭ୍ ଆସିଲା ବେଳେ ବହୁତ ଜଣ ପଚାରନ୍ତି, ଆଉ ତମେ ତ କାହିଁକି ଭିଡ଼ିଓ କରୁନ, ଆଉ କାହିଁକି ଯାଉନ, ମାନେ ଏତେ ଦିନ ହେଲାଣି ଯାଉନ। ତ ସେମାନଙ୍କୁ ମୁଁ
ମୁଁ ଗୋଟେ ମେନ୍ ପଏଣ୍ଟ କହୁଛି, ପାପୁନ ବହୁତ ଥର, ବହୁତ ଥର ଆମ ଘରକୁ ଆସିଛନ୍ତି, କିନ୍ତୁ ପାପୁନ କେବେ ବି ଭିଡ଼ିଓ କରନ୍ତିନି। ସିଏ ସବୁବେଳେ କୁହନ୍ତି, ମୁଁ ଭିଡ଼ିଓ ପାଇଁ ଏଠିକି ମା ଆସିନି, ମୋର ଦୁଇ ଭାଇ ପାଇଁ ଆଇଛି, ରୁଦ୍ର ଆଉ କୃଷ୍ଣା, ଯିଏକି ମୋର ବହୁତ ଦୁର୍ବଳତା, ତାଙ୍କ ପାଇଁ ଆସେ ଆଉ ମା ପାଇଁ ଆସେ। ମୁଁ ଭିଡ଼ିଓ କ'ଣ ପାଇଁ କରିବି? ମୋର ଭିଡ଼ିଓ ଦରକାର ନାହିଁ, ଭିଡ଼ିଓ ମୁଁ ସଉକରେ କରୁଛି। ଆଜି ହିଁ ମୁଁ ତାକୁ କହିଲି ଜବରଦସ୍ତି, ପାପୁନ ଗୋଟେ ଭିଡ଼ିଓ କର, ଭିଡ଼ିଓ କର, ସମସ୍ତେ ଜାଣନ୍ତୁ ଆଉ ଯେ କ୍ୟାନ୍ସର ଜନି ବୁଢ଼ୀ କେତେ ଜଣଙ୍କୁ ଖାଇଦେଲାଣି, କାହାକୁ ଖାଉଛି, ସେ ସ୍ୱାର୍ଥପର। ଏଗୁଡ଼ା ସବୁ ବାଜେ ଲୋକଙ୍କର ବାଜେ ମେଣ୍ଟାଲିଟି, ସେମାନେ ଏମିତି କରନ୍ତି। ତେଣୁ ଅନ୍ୟକୁ ଆକ୍ଚୁଆଲି ଆପଣ ଯେଉଁ କଲର୍ର ଚଷମା ଲଗାଇବେ ନା, ଆପଣଙ୍କୁ ଦୁନିଆଟା ସେଇ କଲର୍ ଦେଖାଯିବ। ତ ତେଣୁ ତାଙ୍କ ମେଣ୍ଟାଲିଟିଟା ଏଇଆ, ଆମେ କାହିଁ ସେଥିରେ ପଶିବା? ଆମ ପାପୁନ ବ୍ଲଗିଂ ଚ୍ୟାନେଲ୍, ଆମ କ୍ୟାନ୍ସର ଜର୍ଣ୍ଣି ଚ୍ୟାନେଲ୍, ଆମର ସବୁ ପରିବାର ମିଶିକି ସମସ୍ତେ ଖୁସିରେ ଦୀପାବଳି ମନେଇବା। ଆଉ ସିଏ ଯିଏ ଯାହା କହୁଛି, ସେଇଟା ପାପୁନ ତାକୁ ଠିକ୍ ଉତ୍ତର ଦେଉଛି। ମୁଁ ଜାଣିବାରେ ବହୁତ ଭଲ କରିଛ ତମେ, ଗୋଟେ ଭିଡ଼ିଓ କରିଥିଲ।
କରିଥିଲି ଗୋଟେ ତାଙ୍କ ଉପରେ।
ବହୁତ ଭଲ କରିଥିଲ।
ସେ ଭୁଲ ବି ମାଗିଛନ୍ତି ଆସି ତା ତଳେ, ସେ ଭିଡ଼ିଓ ତଳେ ଭୁଲ ବି ମାଗିଛନ୍ତି।
କମେଣ୍ଟ ଦେଇଛନ୍ତି, ତାହେଲେ ଠିକ୍ ଅଛି। ଶୁଣନ୍ତୁ, ଜୀବନରେ ମଣିଷ ମାତ୍ରକେ ଭୁଲ ହୁଏ, ଭୁଲ ହୁଏ ନା? ପାଞ୍ଚ ଆଙ୍ଗୁଠି ସମାନ ନଥାଏ, ଯିଏ ହେଲେ ଭୁଲ କରିବ। ଆଉ ମଣିଷ ଯେତେବେଳେ ଯିଏ ବି ହଉ ଭୁଲ କରି ଯଦି ଭୁଲଟାକୁ ସ୍ୱୀକାର କଲା ବା ଆକ୍ସେପ୍ଟ କଲା, ସିଏ ହିଁ ପ୍ରକୃତରେ ସବୁଠାରୁ ବଡ଼ ଆଉ ସବୁଠାରୁ ମହାନ ବ୍ୟକ୍ତି। ଆଉ ଯିଏ ଭୁଲ କରି ନିଜର ଭୁଲକୁ ସ୍ୱୀକାର କରେ ନାହିଁ, ସେ ଯେତେ ବଡ଼ ହଉ, ଯେତେ ଧନୀ ହଉ, ଯେତେ ଯାହା ହଉ, ସିଏ ସବୁଠାରୁ ଛୋଟ ପ୍ରକୃତିର ଲୋକ। କିନ୍ତୁ ଭୁଲ କରିକି ଯିଏ ଭୁଲ ସ୍ୱୀକାର କରିନିଏ, ସେ ମୁଁ ଜାଣେ ସେ ଭୁଲ କରିନି, ସେ ହେଉଛନ୍ତି ମହାନ ବ୍ୟକ୍ତି। ଆଉ ବର୍ଷା ମ୍ୟାମ୍କୁ ବି କହିବି, ଆପଣ ମହାନ, ଆପଣ ସ୍ୱୀକାର କରିଛନ୍ତି। ମୁଁ ଆପଣଙ୍କୁ କେବେ ଖରାପ କହୁନି। ଆପଣଙ୍କ ମନକୁ ଆଇଲା, ଆପଣ ମୋତେ ଶୋଧି ଦେଇଗଲେ, ଠିକ୍।
ଠିକ୍ ଅଛି, ସେଟା ଆପଣଙ୍କ ପାଟି ଖରାପ ହେଲା, ମୋର କିଛି ଖରାପ ହେଇନି। ମୋତେ ଯେଉଁମାନେ ଭଲ ପାଉଛନ୍ତି, ପ୍ରତ୍ୟେକ ଦିନ ଭଲ ପାଇବେ। ଆପଣ କହିଲେ ପାପୁନ, ମୁଁ ପାପୁନକୁ ଖାଇଦେବି। ପାପୁନ ଏତିକା କହିଲା ପରେ ବି ପାପୁନ ଡରିଲା କି ନାଇଁ ମା ମୋତେ ଖାଇଦେବେ, ମୁଁ ଯିବିନି ନା। ଯାହା ସାଙ୍ଗରେ ଯାହାର ଯେମିତି ଭଲ ପାଇବା, ଆନ୍ତରିକତା, ସ୍ନେହ, ପ୍ରେମ ଯାହା ବି ଅଛି, ସେଇଟା ସବୁବେଳେ ବଜାୟ ରହିବ। ଆପଣ ବର୍ଷା ମ୍ୟାଡ଼ାମ୍, ପ୍ଲିଜ୍ ଆପଣଙ୍କ ପାଟିକି କେବେ ବି ଖରାପ କରନ୍ତୁ ନାହିଁ। ହଁ, ମୁଁ କ୍ୟାନ୍ସର ଜନି ବୁଢ଼ୀ, ମୁଁ କ'ଣ ଖରାପ କରିଛି? ଆପଣ ମୋ ସାଙ୍ଗରେ ଥରେ କଥା ହୁଅନ୍ତୁ। ମୋ ନମ୍ବର ନିଅନ୍ତୁ, 7008253303। ମୁଁ ଦିଲ ଖୋଲାରେ ନମ୍ବର ଦିଏ। ମୁଁ ୟୁଟ୍ୟୁବର ଅଛନ୍ତି, ଟୋଟାଲ୍ ନମ୍ବର ସେୟାର କରିବିନି, ମୁଁ ନମ୍ବର ସେୟାର କରୁଛି, 7008253303। ଯିଏ ବି ଚାହୁଁଛନ୍ତି, ଆପଣଙ୍କ ମନରେ ସନ୍ଦେହ ଅଛି ଯେ କ୍ୟାନ୍ସର ବୁଢ଼ୀ, ଜନି ବୁଢ଼ୀ ବଦମାସ, ସେ ଆକୁ ଖାଇଦେଉଛି, ତାକୁ ମାରିଦେଉଛି, ତାକୁ ପଇସା ନେଇଯାଉଛି, ଲୁଟେଇ, ଥରେ ମୋ ସାଙ୍ଗରେ ଫୋନ୍ରେ କଥା ହୁଅନ୍ତୁ, ତାପରେ ଆପଣଙ୍କ ମନର ସନ୍ଦେହ ମୁଁ ଦୂର କରିବି। ନମ୍ବର ଦେଲି, କଣ୍ଟାକ୍ଟ କରନ୍ତୁ।
ସୋ ଆପଣମାନେ ଦେଖୁଥିବେ, ମୁଁ ଆମ ରୁମ୍କୁ ଫେରି ଆସିଛି। ଆଉ ଏବେ ଟିକେ ଆମର ସବୁ ଡେକୋରେସନ୍ ଚାଲିଛି, ମାନେ ସଜାସଜି କିଛି ହେଇନି, ଏବେ ଚାଲିବ। ଚାଲନ୍ତୁ, ଆପଣମାନଙ୍କୁ ଦେଖେଇବି କ'ଣ କ'ଣ ସବୁ ଡେକୋରେଟ୍ ହେଇଛି ଆମ ରୁମ୍ରେ, ଦେଖାଉଛି। ଏଠି ଦେଖନ୍ତୁ, ଆମର କ୍ଷୀରି ହେଇଯାଇଛି ଅଲରେଡ଼ି। ତ ଦେଖନ୍ତୁ, ଆମେ ଏବେ ଦୀପ ସଜାଡ଼ୁଛୁ ଏଠି। ଏସବୁ ଦୀପ ଆମେ ଆଣିଛୁ ମୂର୍ତ୍ତିକା ମେଳାରୁ କିଣିକରି। କେତେ ସୁନ୍ଦର ହେଇଛି ଦେଖନ୍ତୁ। ଏଇଠି
ମୁଁ ପୁରେଇଲି ସଳିତା ତ ମୁଁ ପକଉଛି।
ଆମର ଚିଣ୍ଟୁ ପକଉଛି, କିନ୍ତୁ ତା ମୁହଁ ଦେଖିବା ପାଇଁ ମନା କରୁଛି, ଯେହେତୁ ସେ ରେଡ଼ି ହେଇନି। ଏଠି ସବୁ ଲିଚୁ ଫିଚୁ କିଣିକି ଆଣିଛୁ ବହୁତ ସାରା। ଆଉ ଗୋଟେ କଳସ ଆଣିଛୁ, ଦେଖାଉଛି। କଳସଟା କୁଆଡ଼େ ଗଲା ଆଣ୍ଟି? ନା ନା, ଏଟା ନୁହେଁ, ଏଇଟା। ଆଉ ଗୋଟେ କଳସ ଥିଲା, କଳସ ଗୋଟେ ଅଛି ନୂଆ। ଦେଖନ୍ତୁ, ଦୀପଟା କେତେ ସୁନ୍ଦର ହେଇଛି। କଳସଟା ରଖିଦେଇଛନ୍ତି, ସେଥିରେ ଅଛି। ଏଇଠି ଦେଖନ୍ତୁ, ଗୋଟେ କଳସ ଆଣିଛୁ ଆମେ। ଏଇଟା ନଡ଼ିଆ, ଏଇଟା ହେଉଛି ତା ମାଠିଆଟା। ଏଇଟା ରୋଷେଇ ଘରେ ଥୁଆ ହେବ। ଆମ ରୋଷେଇ ଘରେ ଗୋଟେ ଥୁଆ ହେଇଛି, ତା ଭିତରେ ଲୁଣ ଫୁଲ ବସିଛି, ଏମିତି କରିକି ଥୁଆ ହେଇଛି।
ଦୀପାବଳି ସରିଲେ ଲୁଣ ପୁରେଇ ଖାଏ।
ଦେଖନ୍ତୁ କେମିତି ହେଇଛି କୁହନ୍ତୁ। ଏଗୁଡ଼ା ସବୁ କେମିତି ଲାଗୁଛି, ଆପଣମାନେ ନିଶ୍ଚୟ କମେଣ୍ଟ କରିକି ଜଣେଇବେ ମୋତେ। ଏଇଟା ତ ଏଇ ଦୀପଟା ମୋତେ ବହୁତ ଭଲ ଲାଗୁଛି, ଦେଖନ୍ତୁ। ହଁ, ଚାଲ, ଏବେ ଡେକୋରେଟ୍ ମୁଁ କରିଦେଉଛି। ଡେକୋରେଟ୍ ସରିଲେ ଆପଣମାନଙ୍କୁ ଦେଖେଇବି। ଦେଖନ୍ତୁ, ଆମର ଏବେ ରୁମ୍ରେ ଡେକୋରେସନ୍ ଚାଲିଛି। ମୁଁ ଡେକୋରେଟ୍ କରୁଛି ଆଉ ଲିଚୁ ସବୁ ଆଣିକି ଏଠି ମୁଁ ସଜେଇଛି ଏଠି। ଦେଖନ୍ତୁ କେତେ ସୁନ୍ଦର ହେଇଛି। ଆଉ ଏଇଠୁ ପୁରା ଏଠି ଲଗେଇଛି। ଟିକେ ବୁଲେଇକି ସବୁ ଦେଖେଇଦେଲୁ ବାଲକୋନି ଫାଲକୋନି। ତ ଆପଣମାନେ ଦେଖିପାରୁଥିବେ, ଏ ହେଉଛି ସନ୍ଧ୍ୟାର ଦୃଶ୍ୟ ଆମ ଛାତ ଉପର। ଆଉ ଦେଖନ୍ତୁ କେତେ ସୁନ୍ଦର ସବୁ ସଜା ହେଇଛି। ସେଠି ଉପରେ ଗୋଟେ ଆକାଶ ଛତା ଉଡ଼ୁଛି। ଆଉ ଦେଖନ୍ତୁ କୋଉଭଳି ଭାବରେ ସୁନ୍ଦର ଦେଖାଯାଉଛି। ହଁ, କୁଆଡ଼ୁ ଥୋଇଛ ଦେଖିବା ନା, ମୋରି ଆଡ଼କୁ ଆସିବ। ବାଲିରେ ପୋତିଛ, ଉଠିବନି ଉପରକୁ। ହଁ, ଯାଉଛି ଆଉ ଠକିଛି କ'ଣ ବାଣ ଠିକ୍ ଯାଇଛି।
ଚାଲନ୍ତୁ, ଏବେ ବାହାରେ ଟିକେ ବୁଲି ଆସିବା ସାଙ୍ଗମାନଙ୍କ ସହ ଦେଖା କରିକି। କେମିତି କ'ଣ ସବୁ ଡେକୋରେସନ୍ ହେଇଛି ଦେଖନ୍ତୁ। ଆଉ ବାହାରକୁ ଆମେ ବୁଲିବାକୁ ଆସିଲେ। ଏବେ ଦେଖନ୍ତୁ, ଏଠି କେମିତି ସବୁ ବାଣ ଫୁଟଉଛନ୍ତି।
ଫାଟିବ ଏଁ ଇଏ ତ ଚଢ଼ି ଗଞ୍ଜି ସବୁ ଶୁଖେଇଛନ୍ତି। ଆରେ ରୁହ ଟିକେ।
ଆଗରୁ ଆଗରେ ତ ତମେ ଠିଆ ହବ କ'ଣ? ରୁହ ରୁହ, ମୁଁ ଏଠିକି ଦେଖିବାକୁ ଆଇଲି।
ଜୁରଜୁରିଆଟେ ଫୁଟେଇଛି।